ନାବାଳିକାକୁ ପ୍ରେମ ଫାଶରେ ପକାଇ ଯୁବକ ଖେଳିଲା ସାଂଘାତିକ ଖେଳ। ବିବିଏ ଛାତ୍ରର ବଦନାମିଆ କାଣ୍ଡ। ଇନଷ୍ଟାଗ୍ରାମରେ ନକଲି ପରିଚୟ ଦେଇ 16 ବର୍ଷିୟା ଛାତ୍ରୀଙ୍କ ସହ ଭାବ ବଢ଼େଇଲା, ଆଉ ତାପରେ ଖେଳିଲା ଅସଲ ଖେଳ। ଫୁସୁଲେଇ ଫାସିଲେଇ ଅଶ୍ଳୀଳ ଫଟୋ ମାଗିଲା ଆଉ ଫଟୋ ରଖି କଲା ବ୍ଲାକମେଲ। ସମ୍ପର୍କ ନ ରଖିଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଦେଲା ଧମକ। କେବେ ହୋଟେଲରେ ତ କେବେ ଭଡ଼ା ଘରେ ନାବାଳିକାଙ୍କ ସହ ରଖିଲା ଯୌନ ସମ୍ପର୍କ। କଳା ପୋଷାକ ଆଉ ମୁହଁରେ କଳା କପଡ଼ା ଗଳା ଦେଇଥିବା ଏ ଯୁବକ ହେଉଛି ସେହି କରିତକର୍ମା। ନାଁ ହେଉଛି ଆକାଶ ମାଧବ ପଖାରେ। 19 ବର୍ଷୀୟ ମାଧବ ଯାହା କରିଛି ତାହା କୋଉ ବଡ଼ ଅପରାଧୀ ବି କରିବାକୁ ଡରିବେ। ଥାନେର ବାସିନ୍ଦା ଏହି 19 ବର୍ଷୀୟ ଯୁବକ ନିଜକୁ ଆକାଶ ମେହେରା ବୋଲି ପରିଚୟ ଦେଇ ନାବାଳିକାଟିର ବିଶ୍ୱାସ ଜିତିଥିଲା। ପରେ କୌଶଳ କ୍ରମେ ତାଙ୍କଠାରୁ ଆପତ୍ତିଜନକ ଫଟୋ ହାସଲ କରି ସେଗୁଡ଼ିକୁ ଭାଇରାଲ କରିଦେବାର ଧମକ ଦେଇ ବ୍ଲାକମେଲ ଆରମ୍ଭ କରିଥିଲା। ପୋଲିସର କହିବା କଥା, ଅଭିଯୁକ୍ତ ନାଗପୁର ଆସି ଏକ ଭଡ଼ା ଘର ନେଇଥିଲା। ରବିବାର ଦିନ ଛାତ୍ରୀଙ୍କୁ ଡାକି ସେ ଘରକୁ ନେଇଯାଇଥିଲା। ସେଠାରେ ତାଙ୍କ ହାତ ଗୋଡ଼ ବାନ୍ଧିଦେବା ସହ ଛୁରୀରେ ଆକ୍ରମଣ କରିଥିଲା। ଖାଲି ସେତିକି ନୁହେଁ, ଝିଅଟିକୁ ସେ ଯୌନ ନିର୍ଯାତନା ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ନାବାଳିକା ଜଣଙ୍କୁ ଘର ଭିତରେ ବନ୍ଦୀ କରି ରଖିଥିଲା ଆକାଶ। ସାଙ୍ଗକୁ ଦେଖା କରିବାକୁ କହି ଘରୁ ଯାଇଥିବା ନାବାଳିକା ଜଣକ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଆରମ୍ଭ କରିଥିଲା ବଡ଼ ଅପରେସନ। ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ କରିବା ସହ ମୋବାଇଲ ଲୋକେସନ ଟ୍ରାକିଂ ଏବଂ ସାଇବର ସର୍ଭେଲାନ୍ସ ମାଧ୍ୟମରେ ପୋଲିସ ଜାଣିପାରିଥିଲା ଅଭିଯୁକ୍ତ କିଏ। କାରଣ ପୋଲିସ ନାବାଳିକାଙ୍କ ଫୋନ୍ର କଲ୍ ଡିଟେଲ୍ସ ବାହାର କରିଥିଲା। ଥାନେ ପୋଲିସର ସହଯୋଗରେ ଅଭିଯୁକ୍ତର ଲୋକେସନ ଜାଣିପାରିଥିଲା ନାଗପୁର ପୋଲିସ। ହେଲେ ପୋଲିସ ତା ପାଖକୁ ଆସୁଛି ବୋଲି ସନ୍ଦେହ କରି ଅଭିଯୁକ୍ତ ନାବାଳିକାକୁ କହିଥିଲା ତାଙ୍କ ଘରକୁ ଫୋନ୍ କରିବା ପାଇଁ। ଫୋନ୍ କରି ମୁଁ ଠିକ୍ ଅଛି ବୋଲି କହିବାକୁ ବାଧ୍ୟ କରିଥିଲା ଅଭିଯୁକ୍ତ। କିନ୍ତୁ ସେହି ଫୋନ୍ କଲ୍ ହିଁ ପୋଲିସ ପାଇଁ ବଡ଼ ସୁରାଗ ପାଲଟିଗଲା। ଶେଷରେ ଅନଲାଇନ୍ ଫୁଡ୍ ଡେଲିଭରି କର୍ମଚାରୀ ପୋଲିସକୁ ପହଞ୍ଚାଇ ଦେଇଥିଲା ନାବାଳିକା ଥିବା ଘରେ। କାରଣ ଅଭିଯୁକ୍ତ ତା ନମ୍ବରରୁ ଖାଦ୍ୟ ଅର୍ଡର କରିଥିଲା। ପୋଲିସ ସେହି ଡେଲିଭରି ବୟଙ୍କୁ କହିଥିଲା ଦେଖାଇବା ପାଇଁ ଯେ କେଉଁ ନମ୍ବରରୁ ଖାଦ୍ୟ ଅର୍ଡର ହୋଇଛି। ପୋଲିସ ସନ୍ଦେହ କରୁଥିବା ନମ୍ବର ଏବଂ ଖାଦ୍ୟ ଅର୍ଡର ହୋଇଥିବା ନମ୍ବର ମିଶି ଯାଇଥିଲା। ଏହାପରେ ଫୁଡ୍ ଡେଲିଭରି ବୟ ହିଁ ପୋଲିସ ଟିମ୍କୁ ନେଇଯାଇଥିଲା ସେହି କୋଠରୀକୁ, ଯେଉଁଠି ଅଭିଯୁକ୍ତ ନାବାଳିକାଙ୍କୁ କିଡନାପ୍ କରି ରଖିଥିଲା। ଫ୍ଲାଟ୍ର କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିବା ପରେ ପୋଲିସ ଯାହା ଦେଖିଥିଲା ତାହା ନ କହିବା ଭଲ। ବିଛଣାରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନାବାଳିକା ଜଣକ ପଡ଼ିଥିଲେ। ତାଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଥିଲା। ଅଭିଯୁକ୍ତ ଆକାଶ ଛୁରୀରେ ନାବାଳିକାର ଦେହର ବିଭିନ୍ନ ଅଂଶକୁ କାଟି ଦେଇଥିଲା। ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ଆଉ ଘଟଣାସ୍ଥଳରୁ ଅଭିଯୁକ୍ତ ଆକାଶ ମାଧବକୁ ଗିରଫ କରିଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୁରା ଅପରେସନରେ ଲିଡ୍ କରୁଥିବା ନାଗପୁର ଜୋନ୍ 4ର ଡିସିପି ରଶ୍ମିତା ରାଓ।
ऐसे किडनैपिंग केस दाखिल हुआ था 3 अगस्त 2026 अर्ली मॉर्निंग को एंड उसमें पुलिस स्टेशन हुडकेश्वर का टीम प्रॉम्प्टली रेस्पॉन्ड। ओनली पीड़ित मुलगी का डिटेल्स हमारे पास थे, तो साइबर एनालिसिस करके उसका सीडीआर निकाला था। उसमें कुछ अननोन नंबर्स थे जो सस्पेक्टेड नंबर्स थे और उसमें से काफ़ी फ्रीक्वेंट कॉलर्स भी थे। तो ये informed guess and technical analysis करके वो लोकेशंस में जाके police station team actively search किया था एंड जहाँ जहाँ पे भी सस्पेक्टेड लोकेशंस में सर्च किया, निल रिजल्ट था। बट because वो ग्राउंड पे थे कई टाइम से एंड पीड़ित मुलगी का भी कांटेक्ट अपने पेरेंट्स से जब टूट गया था, तो लास्ट कॉलर्स को भी साइमल्टेनियसली क्वेश्चन कर रहे थे जो उसके क्लासमेट्स थे, फ्रेंड्स थे एंड उन्होंने जो क्लूज बताया उसके ऊपर भी वर्क करते हुए personal intel, technical analysis and presence of mind। तो ग्राउंड पे जब थे, एक फूड डिलीवरी पर्सन कहीं तो वही लोकेशन पे जहाँ पे सस्पेक्टेड नंबर्स का लोकेशन आ रहा था, वहाँ पे फूड डिलीवरी पर्सन कोई एक घर में फूड डिलीवर करके वापस आते वक्त किडनैपिंग टीम का जो पर्सन्स है, जिनको एक्सपीरियंस है ऐसे केसेस में, उन्होंने वो फूड डिलीवरी पर्सन को पूछा कि तुम को कौन से नंबर से डिलीवरी रिक्वेस्ट आया, हमको दिखाओ। एंड जब वो नंबर उस डिस्क्लोज किया था, किडनैपर का नंबर जो सस्पेक्टेड नंबर से उसमें से एक नंबर से मैच हुआ था एंड जैसे ही मैच हुआ तो वो लोकेशन फूड डिलीवरी पर्सन को दिखाने के लिए बोला, क्योंकि तब तक हमको सिर्फ वेग लोकेशन, एरिया वेग लोकेशन आ रहा था। पीड़ित और आरोपी हमारे अभी जो माहिती मिला है उसके अनुसार more than an year ago through online platform संपर्क में आए हैं। सो सम ऐप्स जो हमको अभी पता चला वो है इंस्टाग्राम, स्नैपचैट। सो इसका जो एविडेंस है वो डिजिटल डिवाइसेस में हमको मिलेगा। सो आज और कौन-कौन से ऐप्स वो यूज़ करते थे एंड कैसे कैसे वो लड़का ऑनलाइन प्लेटफॉर्म्स यूज़ करके लड़की को ब्लैकमेल किया, उसका पूरा सोशल मीडिया अकाउंट्स का एक्सेस उसके पास रखा, ये अभी निष्पन्न होना बाकी है।
ସୋସିଆଲ ମିଡିଆରେ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ କେତେ ଭୟଙ୍କର ପରିଣତି ଆଣିପାରେ, ନାଗପୁରର ଏହି ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ଅଭିଯୁକ୍ତକୁ କୋର୍ଟ 2 ଦିନିଆ ପୋଲିସ ହେଫାଜତକୁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେଣୁ ସାବଧାନ, କାହା ସହ ସମ୍ପର୍କ ଗଢ଼ିବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.